ଆନ୍ଧ୍ରପ୍ରଦେଶ, ୱେଷ୍ଟବେଙ୍ଗଲ, ମହାରାଷ୍ଟ୍ର ଏସବୁର ତଥ୍ୟକୁ ରଖି ଉପଯୁକ୍ତ ବିଚାର କରି ମିଲରମାନଙ୍କୁ ନ୍ୟାୟ ଦେବେ ବୋଲି ଆମେ ବହୁତ ବଡ଼ ଆଶା ରଖିଛୁ। ଦେଖନ୍ତୁ, ସର୍ବପ୍ରଥମେ ମୁଁ ଆପଣଙ୍କମାନଙ୍କ ଜରିଆରେ କହିବାକୁ ଚାହିଁବି ଯେ କି ଅଲ ଓଡ଼ିଶା ରାଇସ୍ ମିଲର ଆସୋସିଏସନ୍ ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ କରିଛନ୍ତି, ସେଥିରେ ବିଶେଷ କରି ଆମର ଯେଉଁ ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ମହୋଦୟ ଯେଉଁ ମିଲିଂ ଚାର୍ଜ ଅରୁଆ ଓ ଉଷୁନା ପାଇଁ ବୃଦ୍ଧି କରିଛନ୍ତି, ସେଥିପାଇଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏଥିସହିତ ଆମ ବିଭାଗର ମନ୍ତ୍ରୀ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପାତ୍ର ମହୋଦୟ, ତାଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ। ଏତଦ୍ ବ୍ୟତୀତ ଆମ ବିଭାଗର ପ୍ରମୁଖ ଶାସନ ସଚିବ ଏବଂ ଯୋଗାଣ ନିଗମର ନିର୍ଦ୍ଦେଶକ ସମସ୍ତଙ୍କ ପ୍ରଚେଷ୍ଟାରେ ଆଜି ଯେଉଁ ମିଲିଂ ଚାର୍ଜ ବୃଦ୍ଧି ହେଇଛି, ସେଥିପାଇଁ ସାରା ଓଡ଼ିଶାର ମିଲରମାନେ ସବୁ ବିଭାଗ, ମାନ୍ୟବର ମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ସାଧୁବାଦ ଜଣାଉଛନ୍ତି। ଆପଣ ଯେଉଁ କହିଲେ ମିଲିଂ ଚାର୍ଜ ବୃଦ୍ଧି, ମିଲିଂ ଚାର୍ଜ ବୃଦ୍ଧି ଯେଉଁ 20 ଟଙ୍କା ଉଷୁନା ପାଇଁ ଆଉ ଅରୁଆ ପାଇଁ 10 ଟଙ୍କା ହେଇଛି, ଏଥିରେ ଅନ୍ୟ ପଡ଼ୋଶୀ ରାଜ୍ୟ ତୁଳନାରେ ବହୁ ମାତ୍ରାରେ କମ୍, ଯେଉଁଟାକି ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ପ୍ରେସ୍ ବିବୃତ୍ତିରେ ଲେଖିଛନ୍ତି, ଆପଣ ସମସ୍ତେ ଜାଣିଥିବେ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ ରହିବ କି ଏକୁ ଆଉ ଥରେ ତର୍ଜମା କରାଯାଉ। ତର୍ଜମା କରି ନେବରିଂ ଷ୍ଟେଟ୍ରେ ଯେଉଁ ଯେଉଁ ରେଟ୍ ଅଛି, ଲାଇକ୍ ତେଲେଙ୍ଗାନା, ଛତିଶଗଡ଼, ଆନ୍ଧ୍ରପ୍ରଦେଶ, ୱେଷ୍ଟବେଙ୍ଗଲ, ମହାରାଷ୍ଟ୍ର, ଏସବୁର ତଥ୍ୟକୁ ରଖି ଉପଯୁକ୍ତ ବିଚାର କରି ମିଲରମାନଙ୍କୁ ନ୍ୟାୟ ଦେବେ ବୋଲି ଆମେ ବହୁତ ବଡ଼ ଆଶା ରଖିଛୁ ଏବଂ ସାରା ଓଡ଼ିଶାର ମିଲରମାନେ ବି ଆଶାବାଦୀ ଅଛନ୍ତି ଏବଂ ଭରସା ରଖିଛନ୍ତି ଯେ ଏଇଟା ନିଶ୍ଚିତ ଭାବରେ ଆଗାମୀ ଦିନରେ ହେବ। ଆମର ଯେଉଁ ଆନ୍ଦୋଳନ ପାଇଁ ଆଜି ଥିଲା, ଆଜିଠୁ ଆମେ ସ୍ଥଗିତ ରଖିଛୁ, ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର କଥାକୁ ଶୁଣିକି କମ୍ ହଉ ବରଂ ମଧ୍ୟ ଆପ୍ରୁଭ୍ କରିଛନ୍ତି। ସେଥିପାଇଁ ଆମେ ସମସ୍ତେ କାମରେ ପୂର୍ବଭଳି ଯୋଗ ଦେବୁ। ଆମେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଚେଷ୍ଟା କରୁଛୁ ଭେଟିବା ପାଇଁ, ଆମେ ନିଶ୍ଚିତ ଜଣେଇବୁ ଏବଂ ଆଜି ଆମର ମାନ୍ୟବର ଯୋଗାଣ ମନ୍ତ୍ରୀଙ୍କ ସହିତ ମିଟିଂ ହେଇସାରିଛି। ଆମେ ତାଙ୍କୁ କହିଛୁ, ସାର୍, ଯାହା ରେଟ୍ ହେଇଛି ଏଇଟା ଉଚିତ ହେଇନାହିଁ ଏବଂ ଟ୍ରାନ୍ସପୋର୍ଟେସନ୍ ରେଟ୍ ଯେଉଁ ଡିଜେଲ ପେଟ୍ରୋଲ ରେଟ୍ ବହୁ ମାତ୍ରାରେ ଏବେ ବଢ଼ିଛି, ସେଥିପାଇଁ ଟ୍ରାନ୍ସପୋର୍ଟେସନ୍ ରେଟ୍ଟାକୁ ତୁରନ୍ତ ଧାର୍ଯ୍ୟ କରନ୍ତୁ, କାହିଁକିନା ମିଲରମାନେ ଧାନ ଆଉ ଚାଉଳ ଉଠାଇବା ପାଇଁ ଗାଡ଼ି ଦରକାର ପଡ଼ୁଛି, ଗାଡ଼ିବାଲା ତାଙ୍କୁ ଗାଡ଼ି ଦେଉନାହାନ୍ତି। ତେଣୁ ଆପଣ ଯଥାଶୀଘ୍ର ଟ୍ରାନ୍ସପୋର୍ଟେସନ୍ ଚାର୍ଜ ଆଉ ଧାନ ଆଉ ଚାଉଳ ଉପରେ ତୁରନ୍ତ ନିଷ୍ପତ୍ତି ନିଅନ୍ତୁ, ଯେଉଁଥିପାଇଁ କି ମିଲରମାନେ ନିର୍ଦ୍ୱନ୍ଦ୍ୱରେ ଗାଡ଼ି ହାୟାର କରିକି ପଠାଇ ପାରିବେ। ଦେଖନ୍ତୁ, ଆଜି ଆମର ୟା ପରେ ମିଟିଂ ଅଛି, ଆମେ ଡିସ୍କସନ୍ କରିବୁ। ଡିସ୍କସନ୍ କଲା ପରେ ନିଷ୍ପତ୍ତି ନେଇକି ଜଣେଇବୁ। କିନ୍ତୁ ଆଜି ଠାରୁ କଣ୍ଟିନ୍ୟୁ ସମସ୍ତେ ମିଲର ଯେମିତି ଭାବରେ କାମ କରୁଥିଲେ ସେମିତି କାମ କରିବା ପାଇଁ ସମସ୍ତଙ୍କୁ ଆଜି ଜଣେଇ ଦିଆଯାଇଛି। ଆମେ ତ ଆଶାବାଦୀ ଅଛୁ କି ଏ 8 ଦିନ ଭିତରେ କରିଦେଲେ ଭଲ ହୁଅନ୍ତା, କାହିଁକିନା ଏବେ ପ୍ରୋକ୍ୟୁରମେଣ୍ଟ ଚାଲିଛି। ଧାନ ପେଡ଼ି ଲିଫ୍ଟିଂରେ ଗାଡ଼ି ଯେଉଁମାନେ ଦେଉନାହାନ୍ତି, ସେମାନେ ବି ଟିକେ ଟ୍ରାନ୍ସପୋର୍ଟେସନ୍ ରେଟ୍ ଠିକ୍ ହେଇଗଲେ ସେମାନେ ବି ଗାଡ଼ି ଯୋଗେଇବେ, ଇଜିଅର ହେଇଯିବ ଜିନିଷ। ସେଥିପାଇଁ ଆମେ ଆଶାବାଦୀ ଥିଲୁ ଯେ କି 8 ଦିନ ଭିତରେ ହେଇଗଲେ ବହୁତ ଭଲ କଥା। ଦେଖନ୍ତୁ, ଆନ୍ଦୋଳନ ଗୋଟେ ପ୍ରକ୍ରିୟା, ଏଇଟା କହିହେବନି ସମୟକୁ ନେଇକି। ଯେହେତୁ ସରକାର ବର୍ତ୍ତମାନ ଆମର କଥାକୁ ଶୁଣିଛନ୍ତି, ତେଣୁ ଆମର କର୍ତ୍ତବ୍ୟ ହେଲା ସାରା ଓଡ଼ିଶାର ରାଇସ୍ ମିଲର ବର୍ତ୍ତମାନ ସହଯୋଗର ହାତ ବଢ଼େଇଛନ୍ତି ଏବଂ ହାତ ବଢ଼େଇବେ ମଧ୍ୟ। ଆଗାମୀ ଦିନରେ ଯେଉଁ ପ୍ରକାର ପରିସ୍ଥିତି ଆସିବ ତାକୁ ଦେଖିକି ନିଷ୍ପତ୍ତି ନିଆଯିବ।